ଆଜି ମା ଆସିଛି, କିନ୍ତୁ କୋଳକୁ ଆସୁନାହାନ୍ତି ସୁନା ପୁଅ। ମା ଆଜି ଖୋଜୁଛି ପୁଅମାନଙ୍କୁ, ହେଲେ ପୁଅମାନେ ଯେ ପାଲଟି ଯାଇଛନ୍ତି ପଥର। ମା ହାତରେ ଫୁଲ ଅଛି, ହେଲେ ନାହିଁ ସେଥିରେ ସତେଜତା। ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ମା। ଆଜି ଗାଁ ମାଟିରେ ପାଦ ରଖି ଜିଇଁ ଉଠିଛି ସେହି ମାର ମମତା। ମନରେ ଅଛି ଅଭିମାନ, ହେଲେ କହିବ କାହାକୁ, ଶୁଣିବ ବା କିଏ? ଆଜି ଯଦି ଏହି ପ୍ରତିମୂର୍ତ୍ତି ଜିଇଁ ଉଠନ୍ତା, ତେବେ ପ୍ରଲେପ ପକାଇ ମଣିଷଟା ପ୍ରେମର ସ୍ମୃତିଚାରଣ କରନ୍ତା। ଯେଉଁ ମାଆକୁ ମୁହୂର୍ତ୍ତେ ନ ଦେଖିଲେ ଅଝଟ ହୋଇ ମାଟିରେ ଗଡ଼ି ଯାଉଥିଲେ ଦୁଇ ପୁଅ, ସେଇ ମାଆକୁ ଆଜି ପାଖରେ ଦେଖିବି ଅଭିମାନ କରିପାରୁନାହାନ୍ତି। ଏସବୁ ସେହି ସଂଘର୍ଷ, ସେହି ସାହସ, ସେହି ଅଦମ୍ୟ ଧୈର୍ଯ୍ୟ, ସେହି ସ୍ଥିରତା ଆଉ ଆତ୍ମନିର୍ଭରଶୀଳତାର ସାକ୍ଷୀ, ଯାହାକୁ ସଂସାରର ଆହ୍ୱାନ ଆଉ ଜୀବନର ବ୍ରତ କରି ଆଜି ମାଟିର ଝିଅ ମହାମହିମ ସାଜି ଫେରିଛନ୍ତି। ଯେଉଁ ମାଟିରେ ପାଦ ଥୋଇ ଚାଲି ଶିଖିଥିଲେ, ସେଇ ମାଟିର ମହକ, ମାଟିର ଭାଷା ଶିଖାଇଥିଲେ। ଯେଉଁ ମାଟି ଆଜି ମହାମହିମ ସଜେଇଛି, ସେଇ ମାଟିକୁ ଫେରିଛନ୍ତି ମାଟିର ଝିଅ। ସ୍ୱାମୀ ଓ ପୁଅଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମହାମହିମ। କୁହାଯାଏ, ସେଦିନର କଳା ବାଦଲକୁ ଭୁଲି ପାରିନାହାନ୍ତି ମହାମହିମ। ଆଜି ବି ଫୁଲମାଳ ଦେଲାବେଳେ ଚେହକି ଉଠୁଥିବ ସେହି ଦିନର ଦୃଶ୍ୟ, ଯେଉଁଦିନ ସେ ତାଙ୍କର କୁଳନନ୍ଦନଙ୍କୁ ହରାଇଥିଲେ। 2009 ଓ 2013ରେ ଆଗ ପଛ ହୋଇ ତାଙ୍କର ଦୁଇ ସନ୍ତାନଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମା ଯେ ପୁରା ପାଗେଳି ହୋଇଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ବି ସେ ତାଙ୍କର ମନୋବଳ ନ ଭାଙ୍ଗି ଅତୁଟ ରହିଥିଲେ। ହେଲେ 2014ରେ ଯେତେବେଳେ ସ୍ୱାମୀ ହାତ ଛାଡ଼ି ଚାଲିଗଲେ, ବାସ୍ ଏହାପରେ ରଙ୍ଗହୀନ ହୋଇପଡ଼ିଲା ମହାମହିମଙ୍କର ଦୁନିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।